Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ NRTS 2022 ପରୀକ୍ଷାର ପ୍ରିପାରେସନ୍ ପାଇଁ ସାହିତ୍ୟର ଗୋଟେ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଠି ତୁମମାନଙ୍କର 25ଟି ପ୍ରଶ୍ନ ଅଛି ଏବଂ 25 ମିନିଟ୍ ଭିତରେ ତୁମମାନଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ଏକ୍ଜାମ୍ରେ ଏମିତି କରିବାକୁ ପଡ଼ିବ, ବଟ୍ ଏଠି ମୁଁ ତୁମମାନଙ୍କୁ ପ୍ରତି ପ୍ରଶ୍ନ ପାଇଁ ଅଳ୍ପ କିଛି ସମୟ ଦେବି, ତୁମମାନେ ତାର ଆନ୍ସର୍ ଦେବ ଏବଂ ଶେଷରେ କମେଣ୍ଟ କରି ଜଣାଇବ ତୁମର ଆଉଟ୍ ଅଫ୍ 25ରୁ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ବୁଝିପାରୁଛ ତ? MIL ଓଡ଼ିଆର ତୁମର ସେଟ୍ 1 ଅଲରେଡ଼ି ପ୍ରାକ୍ଟିସ୍ ହୋଇସାରିଛି, ଆମ SP Education YouTube ଚ୍ୟାନେଲରେ ତୁମେ ପାଇପାରିବ। ଏଇଟା ହେଉଛି ସେଟ୍ 2। ତ କେବଳ ଆଉ ଗୋଟିଏ ସେଟ୍ ବାକି ଅଛି MIL ଓଡ଼ିଆର, ତାକୁ ବି ସମସ୍ତେ ଦେଖିବ, ତୁମର ରିଭିଜନ୍ ହେଇଯିବ। କାହିଁକିନା ଯେଉଁ ସେଟ୍ ଗୁଡ଼ିକ ଅଛି ନା, ସେଟ୍ 1, 2, 3, ଏ ସବୁଥିରେ ତୁମକୁ ଗୋଟେ ଗୋଟେ ସେଟ୍ରେ 25 ଲେଖାଏ, ତିନିଟା ସେଟ୍ରେ କେତେ ହେଲା? 75। ତ 75ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମିଳିବ। ବୁଝିପାରୁଛ? ତ ତିନିଟା ସେଟ୍ ଦେଖିବ। ଆଉ ତୁମର ସାହିତ୍ୟ ପାଇଁ କ'ଣ କରିବ? PYQ, ଅର୍ଥାତ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଭଲରେ ଦେଖିଦେଇଥିବ। ଠିକ୍ ଅଛି? ଏକ୍ଜାମ୍ର ପୂର୍ବରୁ ତୁମକୁ ଏଇଟା କରିବାକୁ ପଡ଼ିବ। ଯଦି କରୁଛ ତାହେଲେ ତୁମର ଦେଖିବ ରେଜଲ୍ଟ ବହୁତ ଭଲ ଆସିବ। କ୍ଲିଅର୍? ତ ଚାଲ ଷ୍ଟାର୍ଟ କରିବା ଆମେ। ଆଉ ଗୋଟେ କଥା, ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିପାରିବ, କିମ୍ବା ତୁମେ ସବୁ ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ NRTS SP Education, ଏମିତି ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିବ। ସେଠି NRTS ଏକ୍ଜାମକୁ ନେଇ ବହୁତ ଗୁଡ଼ିଏ ଡିସ୍କସନ୍ ହେଉଛି, ପରୀକ୍ଷାକୁ ନେଇ ଯାହା ବି ଅପଡ଼େଟ୍ ଆସୁଛି ସେଠି ଆଲୋଚନା କରାଯାଉଛି। ସବୁ ଜିଲ୍ଲାରୁ ପୁରା ପାଖାପାଖି ଆମର 1000+ ପିଲା ସେଠି ଜଏନ୍ କରିଛନ୍ତି। ତେଣୁ ବିନା ଡେରି କରି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି? ତ ଚାଲ ଆଉ ଡେରି କରିବାନି, କ୍ଲାସ୍କୁ ମଧ୍ୟ ଷ୍ଟାର୍ଟ କରିଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁମାନେ କ୍ଷୁଧାରେ ଆତୁର ହେଉଥିଲେ ବୋଲି କୁହାଯାଇଛି? ଆନ୍ସର୍ କ'ଣ ହେବ? ତୁମେ ନିଜେ ପ୍ରଥମେ ଆନ୍ସର୍ ଦିଅ, ତାପରେ ମୁଁ ମଧ୍ୟ ଆନ୍ସର୍ କହିବି ଏବଂ ଶେଷରେ କମେଣ୍ଟ କରି ଜଣାଇବ ତୁମର 25ରୁ କେତୋଟି ଠିକ୍ ଅଛି। ତ ଅପସନ୍ ଗୁଡ଼ା ହେଉଛି ଗୋରୁ ଗାଈମାନେ, ବି ହେଉଛି ଗୋପର ନରନାରୀମାନେ, ସି ଗୋପବାଳମାନେ, ଡି ହେଉଛି ଗୋପ ବାଳକମାନେ। ତ ଟିକେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ଗୋପ ବାଳକମାନେ। ହେଲା, ଗୋପପୁରର ବାଳକମାନେ କ୍ଷୁଧାରେ ଆତୁର ହୋଇଯାଉଥିଲେ। ସେକେଣ୍ଡ କ୍ୱେଶ୍ଚନ୍, ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରଛି କିପରି? ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରଛି କିପରି? ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ଅଛି, ନିଜକୁ ବୁଦ୍ଧି କୌଶଳ ପ୍ରୟୋଗ କରି, ନା ସେମାନଙ୍କୁ ଖାଦ୍ୟ ପାନୀୟ ଦେଇ, ନା ବିଜ୍ଞାନ କାରିଗରୀ ଜ୍ଞାନ ଦ୍ୱାରା, ଏବଂ ସବୁଗୁଡ଼ିକ ଠିକ୍। ତ କରେକ୍ଟ ଆନ୍ସର୍ କ'ଣ? ସମସ୍ତେ ଆନ୍ସର୍ ଦିଅ ଚାଟ୍ ବକ୍ସରେ, ସୋ that ତୁମର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଆନ୍ସର୍ ହେଉଛି ନିଜକୁ ବୁଦ୍ଧି କୌଶଳ ପ୍ରୟୋଗ କରି ବା ନିଜର ଯେଉଁ ଜ୍ଞାନ ବୁଦ୍ଧି ତାକୁ ପ୍ରୟୋଗ କରିକି ସେ କ'ଣ କରୁଛି? ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରିପାରୁଛି। ଏଇଟା କାହା ଦ୍ୱାରା ସମ୍ଭବ ହେଇଛି? ଭାଷା ଦ୍ୱାରା। ଭାଷା ଦ୍ୱାରା ତାର ଜ୍ଞାନ ବଢ଼ିଲା, ବୁଝୁଛ ନା? ଭାଷା ଦ୍ୱାରା ତାର ଜ୍ଞାନ ବଢ଼ିଲା। ଜ୍ଞାନ ବଢ଼ିବା ଫଳରେ କ'ଣ ହେଇଛି? ନିଜକୁ ସେ ବୁଦ୍ଧି କୌଶଳ ମାନେ ବୁଦ୍ଧିମାନ ହେଇପାରିଲା ସେ, ଏବଂ ଏହାଦ୍ୱାରା ସେ ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରି ରଖିପାରୁଛି। ତାପରେ ଶ୍ରମ ସ୍ୱୀକାର କରି କିଏ ତାର ଭଣ୍ଡାରକୁ ପରିପୂର୍ଣ୍ଣ କରେ? କାଳ, ପିପିଲିକା, ସର୍ପ, କୌଣସିଟି ନୁହେଁ। ଠିକ୍ ଆନ୍ସର କ'ଣ ହେଇଯିବ? କିଏ ଶ୍ରମେ ତାର ଭଣ୍ଡାରକୁ ପୁରାଇଥାଏ, ଭଣ୍ଡାରକୁ ପରିପୂର୍ଣ୍ଣ କରେ? ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ମାନେ ପିପିଲିକା, ଅର୍ଥାତ୍ ପିମ୍ପୁଡ଼ି। ସେ ପରିଶ୍ରମ କରିକି ତା ଭଣ୍ଡାରକୁ ପରିପୂର୍ଣ୍ଣ କରିଥାଏ। ତାପରେ ମୂଢ଼ ବୈଷ୍ଣବ କ'ଣ ହେବାକୁ ଆଶା କରିଛନ୍ତି? କ'ଣ ହେବ ଆନ୍ସର? ମିତ୍ର, ବନ୍ଧୁ, ଦାସ, ଭକ୍ତ। ଠିକ୍ ଆନ୍ସର ହେଇଯିବ ଦାସ ହେବାକୁ। ଦାସ ମାନେ କ'ଣ? ସେବକ ବା ଚାକର ବୋଲି ଆମେ କହୁଛନ୍ତି, କିନ୍ତୁ ଏଠି ଏଇ କବିତାରେ କ'ଣ ହେଇଯିବ? ସେବକ, ଭଗବାନଙ୍କ ସେବକ ହେବା ପାଇଁ ବୋଲି କହିଛନ୍ତି। ନମ୍ବର 5, ଆମର ଏହି ଜାତୀୟ ପତାକା କେବେ ସାମ୍ବିଧାନିକ ସ୍ୱୀକୃତି ଲାଭ କରିଛି? ଠିକ୍ ଆନ୍ସର କ'ଣ ହେବ? 1947 ଜୁଲାଇ 22 ନା 1947 ଅଗଷ୍ଟ 15, 1950 ଜାନୁଆରୀ 26, ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତ ଠିକ୍ ଆନ୍ସର କ'ଣ ହେଇଯିବ? ଜାତୀୟ ପତାକା କେବେ ସାମ୍ବିଧାନିକ ସ୍ୱୀକୃତି ଲାଭ କରିଛି? କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମାନେ 1947 ମସିହା ଜୁଲାଇ 22 ତାରିଖରେ। ଠିକ୍ ଅଛି, 1947 ଜୁଲାଇ 22 ତାରିଖରେ ହିଁ ତାକୁ ସାମ୍ବିଧାନିକ ସ୍ୱୀକୃତି ମିଳିଯାଇଛି। କାହାକୁ? ଆମ ଜାତୀୟ ପତାକାକୁ। ତେଣୁ ଆନ୍ସର ହେଇଯିବ ଅପସନ୍ ଏ। ତାପରେ ଦେଖ 6 ନମ୍ବର, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ଚାରିଟା ଅପସନ୍ ଅଛି। ପବନର ବେଗକୁ ଏହା ପ୍ରତିହତ କରିପାରିବ ନାହିଁ, ନା ପବନର ବେଗ ଏହାକୁ ପ୍ରତିହତ କରିପାରିବ ନାହିଁ। ଦୁଇରେ ପବନର ବେଗ ଏହାକୁ ଫରଫର କରି ଉଡ଼ାଇବ। ତିନି, ପବନର ବେଗ ଏହାର ଗୁରୁତ୍ୱ ବୃଦ୍ଧି କରିବ। ଚାରି, ସବୁଗୁଡ଼ିକ ଠିକ୍। ତ ଆନ୍ସର କ'ଣ ହେଇଯିବ? ବାଟ କାଟିଯିବ ସମୀର ସ୍ରୋତର ଠିକ୍ ଆନ୍ସର ହେଉଛି ପବନର ବେଗ ଏହାକୁ ପ୍ରତିହତ କରିପାରିବ ନାହିଁ। କାହାକୁ? ଆମ ଜାତୀୟ ପତାକାକୁ। ପବନ କେତେ ସ୍ପିଡ଼ ବହିଲେ ବି ସେ ତାକୁ ବାଧା ଦେଇପାରିବନି। ଆମ ଜାତୀୟ ପତାକା ତାକୁ କାଟି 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 ଆଗକୁ ପଳେଇବ।
ତାପରେ ଚାଲ ନେକ୍ସଟ ନମ୍ବର 7 କ'ଣ ଅଛି? କିଏ ଲୁକାୟିତ ଭାବରେ ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ଶୁଣୁଥିଲେ? ଲୁଚି ଲୁଚିକି କିଏ ଅରୁନ୍ଧତୀ ଆଉ ବଶିଷ୍ଠଙ୍କର ସବୁ କଥାବାର୍ତ୍ତା ଶୁଣୁଥିଲେ? ସେ କିଏ? ବିଶ୍ୱାମିତ୍ରଙ୍କ ପୁତ୍ର ନା ବିଶ୍ୱାମିତ୍ର ନା ଆଶ୍ରମର ଅନ୍ତେବାସୀ ନା ଯମ? ଠିକ୍ ଆନ୍ସର ହେଇଯିବ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଲୁଚି ଲୁଚି ଭାବରେ ସେ ବଶିଷ୍ଠ ଏବଂ ଅରୁନ୍ଧତୀଙ୍କର କଥାବାର୍ତ୍ତାକୁ ଶୁଣୁଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ତାପରେ କ'ଣ ଦେଖ, ବଶିଷ୍ଠଙ୍କ ଆଶ୍ରମରେ ଜାଳୁଥିବା ଦୀପରେ କେଉଁ ତେଲ ବ୍ୟବହାର କରାଯାଇଥିଲା? କେଉଁ ତେଲ ବ୍ୟବହାର କରାଯାଇଥିଲା? ଅପସନ୍ ହେଉଛି ପଲାଙ୍ଗ, ରାଶି, ସୋରିଷ, ନଡ଼ିଆ। ତ ଠିକ୍ ଆନ୍ସର ହେଇଯିବ ପଲାଙ୍ଗ। କାହିଁକି ନା ଦେଖ, ସେଇଟା ହେଉଛି ପଦ୍ୟରେ ଲେଖା ହେଇଛି ଆମର ଇଙ୍ଗୁଦି ଲେଖା ହେଇଛି, ଇଙ୍ଗୁଦି ଯେଉଁଟାକି ତାପସ ତୈଳ କୁହାଯାଏ। ଇଙ୍ଗୁଦିର ଅନ୍ୟ ନାମ ପଲାଙ୍ଗ। ଯଦି ତମେ ଜାଣିନ ପଲାଙ୍ଗ ବୋଲି, ତାହେଲେ ତମେ ଏଇଟା ଜାଣିପାରିବ ନା କି ଇଙ୍ଗୁଦି ରାଶି ହେଇପାରିବନି କେବେ ବି, ନଡ଼ିଆ ହେଇପାରିବନି, ସୋରିଷ ହେଇପାରିବନି, ତ କ'ଣ ସେ ହେଉଛି ପଲାଙ୍ଗ। ଆଉ ଏମିତି ଅପସନ୍ ବି କାଟି କାଟିକି ଜାଣିପାରିବ। ଯେଉଁ ପ୍ରଶ୍ନ ଡାଇରେକ୍ଟ ଉତ୍ତର ଜାଣିନ, ତୁମେ ଜାଣିବାକୁ ପଡ଼ିବ କି କେଉଁଟା ହେଇପାରିବନି ସେ ପ୍ରଶ୍ନର ଠିକ୍ ଉତ୍ତର, ସେ ବିଷୟରେ ମଧ୍ୟ ଗୋଟେ ଗୋଟେ ଆନ୍ସର ମିଳିଯିବ। ତାପରେ 9 ନମ୍ବର ଦେଖ, ପଠିତ ପ୍ରବନ୍ଧ ରୋଗୀ ସେବା ଅନୁଯାୟୀ ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ବିଶେଷତ୍ୱ କ'ଣ ଥିଲା? ସତ୍ୟବାଦୀ ସ୍କୁଲଟା ସବୁଠୁ ଡିଫରେଣ୍ଟ ଥିଲା କାହିଁକି, କେଉଁ କାରଣ ଯୋଗୁଁ ଡିଫରେଣ୍ଟ ଥିଲା? ଉଚ୍ଚମାନ ଶିକ୍ଷାଦାନ ନା ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ ନା ଶିକ୍ଷକମାନଙ୍କ ପ୍ରତି ଭକ୍ତି ନା ରୋଗୀ ସେବା? ଠିକ୍ ଆନ୍ସର ହେଉଛି ଅପସନ୍ ଡି, ରୋଗୀ ସେବା। ହେଲା। ତାପରେ ଚାଲ 10 ନମ୍ବର ଦେଖିବା। ପ୍ରାଚୀନ କାଳରେ ଶିଷ୍ୟ ଶବ୍ଦର ଅର୍ଥ କ'ଣ ଥିଲା? ପ୍ରାଚୀନ କାଳରେ ଶିଷ୍ୟ ଶବ୍ଦର ଅର୍ଥ କ'ଣ ଥିଲା? ଠିକ୍ ଆନ୍ସର କ'ଣ ହେବ? ପ୍ରାଚୀନ କାଳରେ ଶିଷ୍ୟର ଅର୍ଥ କ'ଣ? ଶିଷ୍ୟ ତା ଅର୍ଥ କ'ଣ ହେଇଯିବ ନା ଅପସନ୍ ସି, ଶିକ୍ଷାଗ୍ରହୀ, ଶାସନାଧୀନ, ଶୃଙ୍ଖଳିତ ଆଚରଣ ଥିବା ଛାତ୍ର, ତାକୁ କୁହାଯାଏ ଶିଷ୍ୟ ପ୍ରାଚୀନ କାଳରେ, ମାନେ ପୂର୍ବରୁ। ଜଣଙ୍କର ମଣିବନ୍ଧ ଜଖମ ହେଲା, ଯେଉଁ ମଣିବନ୍ଧ ଲେଖା ହେଇଛି ତା ଅର୍ଥ କ'ଣ? ରେଖାଙ୍କିତ ପଦର ଅର୍ଥ କ'ଣ? ମଣିବନ୍ଧର ଅର୍ଥ କ'ଣ ହେବ କୁହ? ଚାରିଟା ଅପସନ୍ ଅଛି ଆମ ପାଖରେ, ହାତ ପାପୁଲି, ହାତର ଆଙ୍ଗୁଳି, ହାତ ପାପୁଲିର ସଂଯୋଗ ସ୍ଥଳ ଏବଂ କହୁଣୀ। ଠିକ୍ ଆନ୍ସର ହେଇଯିବ ଆମର ହାତ ପାପୁଲିର ସଂଯୋଗ ସ୍ଥଳ। ତୁମର ହାତ ଅଛି ଆଉ ପାପୁଲି, ସେ ଦୁଇଟାର ସଂଯୋଗ ସ୍ଥଳ କୁହାଯାଏ ମଣିବନ୍ଧ, ଅପସନ୍ ସି। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ହାସଲ କରିବ ବୋଲି ଗାନ୍ଧିଜୀ ଆଶା କରିଥିଲେ? କେଉଁ ନୀତି ଦ୍ୱାରା ଭାରତ ସ୍ୱରାଜ ହାସଲ କରିପାରିବ ଗାନ୍ଧିଜୀ ଆଶା କରିଥିଲେ? ଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହେଲେ। ଅପସନ୍ ବି, ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ। ଅପସନ୍ ସି, ସରକାରୀ ଚାକିରିକୁ ପଦାଘାତ କରି ଆନ୍ଦୋଳନରେ ସାମିଲ ହେଲେ। ଅପସନ୍ ଡି, ଗିରଫର ପ୍ରତିବାଦ କଲେ। ତ ଠିକ୍ ଆନ୍ସର କ'ଣ ହେଇଯିବ ତୁମର ଏଠି? ଆନ୍ସର ହେଇଯିବ ଅପସନ୍ ବି, ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ। ତାପରେ ନେକ୍ସଟ ନମ୍ବର 13, ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣରୁ ଆର୍ଥନୀତିକ ପ୍ରଗତି ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣରୁ ଆର୍ଥନୀତିକ ପ୍ରଗତି ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଅର୍ଥନୀତି ପାଇଁ କ'ଣଟା ଦରକାର ଅର୍ଥନୀତିର ପ୍ରଗତି ପାଇଁ? ଅପସନ୍ ଗୁଡ଼ିକ ଦେଖ, ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ, ଅପସନ୍ ବି ଧର୍ମ ଓ ଧାରଣାର ସମନ୍ୱୟ, ଅପସନ୍ ସି ବ୍ୟକ୍ତି ଓ ସମାଜର ସମନ୍ୱୟ, ଅପସନ୍ ଡି ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ। ଚାରିଟା ଅପସନ୍ ଅଛି। ତ ଠିକ୍ ଆନ୍ସର କ'ଣ ହେଇଯିବ ନମ୍ବର 13ର? ଅପସନ୍ ଏ, ମାନେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ, ଇଏ ହେଉଛି କରେକ୍ଟ ଆନ୍ସର। ହେଲା, ଜ୍ଞାନ ପ୍ରବିଧି ବିଜ୍ଞାନର ସମନ୍ୱୟ ଦ୍ୱାରା କ'ଣ ହେଇପାରିବ? ଅର୍ଥନୈତିକ ପ୍ରଗତି ଗୁରୁତ୍ୱପୂର୍ଣ୍ଣ ହେଇପାରିବ। 14 ନମ୍ବର, ଆଲବର୍ଟ ସ୍ୱାଇଜର କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ? ଚାରିଟା ଅପସନ୍ ଅଛି, ଶାନ୍ତି ବନ୍ଧୁତା, ଆଧ୍ୟାତ୍ମିକତା ଓ ସାମାଜିକତା, ଅହିଂସା ଓ ଶାନ୍ତି, କେଉଁଟି ନୁହେଁ। ତ ଠିକ୍ ଆନ୍ସର କ'ଣ ହେବ? ଆଲବର୍ଟ ସ୍ୱାଇଜର କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ ତୁମର? ଚାରିଟା ଅପସନ୍ ଅଛି। ତ ଏଠି ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଶାନ୍ତି ବନ୍ଧୁତା ପାଇଁ ଆଲବର୍ଟ ସ୍ୱାଇଜରଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ମନେ ରଖିଥାଅ, ଶାନ୍ତି ଏବଂ ବନ୍ଧୁତା ପାଇଁ। ନେକ୍ସଟ, ମନୁଷ୍ୟର ବିଚାରଧାରା କିପରି ମୂଲ୍ୟବାନ ହୋଇପାରିବ? ମନୁଷ୍ୟର ବିଚାରଧାରା କିପରି ମୂଲ୍ୟବାନ ହୋଇପାରିବ? ଚାରିଟା ଅପସନ୍ ଅଛି, ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ମିଶ୍ରଣରେ, ଅପସନ୍ ବି ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ପାର୍ଥକ୍ୟରେ, ଅପସନ୍ ସି ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ଉର୍ଦ୍ଧ୍ୱରେ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର, ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ମିଶ୍ରଣରେ ମନୁଷ୍ୟର ବିଚାରଧାରା ମୂଲ୍ୟବାନ ହୋଇପାରିବ। ବୁଝିପାରୁଛ ନା? ମୁଁ ଦେଖିପାରୁଛି କିଛି ପିଲା ଡିଷ୍ଟର୍ବାନ୍ସ କରୁଛ ଚାଟ୍ରେ, କାହିଁକି ଏମିତି କରୁଛ? ଆନ୍ସର ଦିଅ, ଆଉ ମାତ୍ର 10ଟା ପ୍ରଶ୍ନ ଅଛି। ହେଲା, ସବୁ ଯେ ଆନ୍ସର ଦିଅ, ତୁମମାନଙ୍କ ପ୍ରାକ୍ଟିସ୍ ହେବ। ଯେଉଁଟା ଭୁଲ ହେବ ତୁମେ ଜାଣିପାରିବ ସେଟା ତୁମର ଭୁଲ ବୋଲି, ତ ଠିକ୍ରେ ତୁମର ମନେ ରହିଯିବ ଏମିତି ହେଲେ। ଠିକ୍ ଅଛି, ସେଥିପାଇଁ ଧ୍ୟାନର ସହ ପାଠକୁ ଦେଖ। ନେକ୍ସଟ, ବାଘପଦା ଗାଁ କେଉଁ ଅଞ୍ଚଳରେ ଅବସ୍ଥିତ? ଉପକୂଳ ଅଞ୍ଚଳ ନା ସହରାଞ୍ଚଳ ନା ମାଳ ଅଞ୍ଚଳ ନା ଉପାନ୍ତ ଅଞ୍ଚଳ? କରେକ୍ଟ ଆନ୍ସର କ'ଣ ହେଇଯିବ? ବାଘପଦା ଗାଁ କେଉଁ ଅଞ୍ଚଳରେ ଅବସ୍ଥିତ? ସେ ଯେଉଁ ଉପାନ୍ତ ଅଞ୍ଚଳ, ଅପସନ୍ ଡି ହେଲା, ଅପସନ୍ ଡି ହେଇଯିବ କରେକ୍ଟ। ତାପରେ 17 ନମ୍ବର ଦେଖ, ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ କେତେ ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା ବୋଲି ଖବରକାଗଜରେ ବାହାରିଛି? ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ କେତେ ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା ବୋଲି ଖବରକାଗଜରେ ବାହାରିଛି? ତ ଏଠି ଆନ୍ସର କ'ଣ ହେବ? ଗରମ ଲୁହା ଚେଙ୍କ ଦେବା ଫଳରେ କେତେ ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି? ଠିକ୍ ଆନ୍ସର କ'ଣ ହେବ? 7, 8, 9, 10। କିନ୍ତୁ ଏଠି ଆମର ଭୁଲ ଅଛି ଅପସନ୍ ଗୁଡ଼ିକ। ଆର କରେକ୍ଟ ଆନ୍ସର ତୁମେ ନିଜେ କୁହ, ଅପସନ୍ ନାହିଁ ସେଇଟା, ନିଜେ କୁହ କ'ଣ ହେଇଥାଇପାରେ ଆନ୍ସର। ଆର ଆନ୍ସର ହେଇଯିବ 5 ଜଣ। କେତେ? 5 ଜଣ। ଯଦି 5 ଜଣ ଲେଖୁଛୁ ତାହେଲେ ଉତ୍ତର ଠିକ୍ ଅଛି। ଏ ଅପସନ୍ଟା ଭୁଲ ହେଲା, ମନେ ରଖ। ଗରମ ଲୁହା ଚେଙ୍କ ଦେବା ଫଳରେ ପେଟରେ କେତେ ଜଣ ମୃତ୍ୟୁ ଘଟିଥିଲା? 5 ଜଣଙ୍କର। ସିଂହଙ୍କ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା, ପଠିତ ଗଳ୍ପରେ ଏହାର ତାତ୍ପର୍ଯ୍ୟ କ'ଣ? ସିଂହଙ୍କ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା, ତ ଏହାର ଅର୍ଥ କ'ଣ? ଗୋପାଳ ପାଠପଢ଼ା ଛାଡ଼ିଦେଲା, ନା ହରିସିଂହ ସନ୍ନିପାତ ରୋଗରେ ପୀଡ଼ିତ ହେଲା, ନା ଅପସନ୍ ସି ହେଉଛି ହରିସିଂହଙ୍କ ସ୍ତ୍ରୀଙ୍କ ଦେହାନ୍ତ ହେଲା, ନା ଡି ହେଉଛି କେଉଁଠି ନୁହେଁ। ଠିକ୍ ଆନ୍ସର କ'ଣ ହେବ ଏଠି? କ'ଣ? ସିଂହଙ୍କ ଆନନ୍ଦ ପାଣି ଫୋଟା ପରି ଫାଟିଗଲା, ତ ଠିକ୍ ଆନ୍ସର କ'ଣ ଏଠି ହେବ? ସିଂହଙ୍କ ଆନନ୍ଦ ପାଣି ଫୋଟା ପରି ଫାଟିଗଲା, ତ ଟିକେ କରେକ୍ଟ ଆନ୍ସର ହେଉଛି, ଆଉ ତାତ୍ପର୍ଯ୍ୟ ହେଉଛି କ'ଣ? ହରିସିଂହଙ୍କ ସ୍ତ୍ରୀଙ୍କ ଦେହାନ୍ତ ହୋଇଗଲା, ହେଲା। ତାଙ୍କ ଦେହାନ୍ତ ପରେ ସେ କହୁନାହାନ୍ତି ସିଂହଙ୍କର ଆନନ୍ଦ ପାଣି ଫୋଟା ପରି ଫାଟିଗଲା। ଯେଉଁ ଖୁସିରେ ସେ ଆସିଥିଲେ, ଆନନ୍ଦ ହେଇ ଆସିଥିଲେ, ସେ ଖୁସି ତାଙ୍କର ପୁରା ସଙ୍ଗେ ସଙ୍ଗେ ଧୂଳିସାତ ହେଇଗଲା, ହେଲା। ସେଇଟା କୁହାଯାଉଛି ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ କଥାକୁ ଏଇଟା ଲିଙ୍କ କରାହେଇଛି। ଡାକମୁନ୍ସି ଗଳ୍ପରେ କେଉଁ ଭାବେ ଉଦ୍ରେକ ହୋଇଛି ବା କେଉଁ ଭାବଟା ତୁମକୁ ଜଣାପଡ଼ୁଛି ପାଠରୁ? କ'ଣ ଆମକୁ ଗାଳ୍ପିକ କ'ଣ କହିବାକୁ ଚାହୁଁଛନ୍ତି ଡାକମୁନ୍ସି ପାଠ ଦ୍ୱାରା? ଆନ୍ସର କ'ଣ ଅଛି? ଚାରିଟା ଅପସନ୍ ଅଛି ଦେଖ, ପିତାଙ୍କ ସେବା, ପିତାମାତାଙ୍କ ସେବା ପୁତ୍ରର କର୍ତ୍ତବ୍ୟ, ସମାଜ ସେବା ଏବଂ ଶିଶୁ କଲ୍ୟାଣ। ତ ଠିକ୍ ଆନ୍ସର ହେଇଯିବ ପିତାମାତାଙ୍କ ସେବା ପୁତ୍ରର କର୍ତ୍ତବ୍ୟ। ଏଇଟା ଗାଳ୍ପିକ କହିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କ ପୁଅ କରୁନଥିଲା, ହରିଶଙ୍କ ପୁଅ କାମଟା କରୁନଥିଲା, ହେଲା। ଚલો ନେକ୍ସଟ, ଆଉ 6ଟା ପ୍ରଶ୍ନ ଅଛି। କେଉଁ ଲକ୍ଷ୍ୟ ନେଇ ସୁନନ୍ଦା ଭୋଜନାଳୟ ପ୍ରସ୍ତୁତ ହୋଇଥିଲା? ସୁନନ୍ଦା ଭୋଜନାଳୟ କାହିଁକି ପ୍ରସ୍ତୁତ ହୋଇଥିଲା ବା କେଉଁ ଲକ୍ଷ୍ୟ ଦେଇ ନେଇ ପ୍ରସ୍ତୁତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଖିଦିଅ। ଲାଭଜନକ ବ୍ୟବସାୟ, ଗାଳ୍ପିକଙ୍କ ଗୃହରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ, ସବୁଗୁଡ଼ିକ ଠିକ୍। କରେକ୍ଟ ଆନ୍ସର କ'ଣ ହେଇଯିବ ଏଠି? ଠିକ୍ ଉତ୍ତର ହେଉଛି ଦୁଃଖୀ ଦରିଦ୍ରଙ୍କ ପାଇଁ। ଦୁଃଖୀ ଦରିଦ୍ରଙ୍କ ପାଇଁ ସୁନନ୍ଦା ଭୋଜନାଳୟ ପ୍ରସ୍ତୁତ ହୋଇଥିଲା। 21 ନମ୍ବର, ସାର୍ ବୁଢ଼ା 8 ଦିନ ଭୋକରେ ଏଇ କ୍ଷଣି ଟଳି ପଡ଼ିଲା। ବୁଢ଼ା 8 ଦିନ ଭୋକରେ ଏଇ କ୍ଷଣି ଟଳି ପଡ଼ିଲା, ଏକଥା କିଏ କହିଥିଲେ? ଅପସନ୍ ହେଉଛି ସୁନନ୍ଦା, ଲେଖକ, ଆନନ୍ଦ, ନିଖିଳ ଶବ ସଂସ୍କାର ସମିତି ସେବକ। ଠିକ୍ ଆନ୍ସର କ'ଣ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ନିଖିଳ ଶବ ସଂସ୍କାର ସମିତି ସେବକ କହିଥିଲେ କି ବୁଢ଼ା 8 ଦିନ ଭୋକରେ ଏଇ କ୍ଷଣି ଟଳି ପଡ଼ିଲା। ଦଶହରା ଭେଟର କ୍ୱେଶ୍ଚିନ୍ ଏଇଟା। ନେକ୍ସଟ, ନିଦା ପଥରଟା ତୁମେ, ଏହି ଉକ୍ତିଟି କାହାର? କିଏ ଏମିତି କହିଛି ତୁମେ ନିଦା ପଥରଟା ବୋଲି? ଠିକ୍ ଆନ୍ସର କ'ଣ ହବ? ବ୍ରାହ୍ମଣ, ବ୍ରାହ୍ମଣୀ, ଭିକାରୀ, କାହାରି ନୁହେଁ। ତ କାହା ଉକ୍ତି ଥିଲା ଏଇଟା, ନିଦା ପଥରଟା ତୁମେ? ଏଟା ହେଇଯିବ ବ୍ରାହ୍ମଣୀ। ବ୍ରାହ୍ମଣୀ ବ୍ରାହ୍ମଣ କହିଛି କି ତମେ ନିଦା ପଥର ବୋଲି। ମାର ବୋଝ ପୁଅମାନେ ମୁଣ୍ଡାଇବାକୁ ଚାହୁଁନାହାନ୍ତି କାହିଁକି? ମାର ବୋଝ ପୁଅମାନେ ମୁଣ୍ଡାଇବାକୁ ଚାହୁଁନାହାନ୍ତି କାହିଁକି? ଠିକ୍ ଆନ୍ସର କ'ଣ ହବ ଏଠି? ସହରରେ କମ୍ ରୋଜଗାର ଚଳୁଛନ୍ତି, ବୋହୂମାନଙ୍କର ଶାଶୁଙ୍କ ସହିତ ପଡ଼େ ନାହିଁ, ଖର୍ଚ୍ଚ ଅଧିକ ହେବା ଯୋଗୁଁ, ବସ୍ତୁବାଦୀ ଓ ସ୍ୱାର୍ଥପରତା ଯୋଗୁଁ। ଠିକ୍ ଆନ୍ସର କ'ଣ? ମାର ବୋଝ ପୁଅମାନେ ମୁଣ୍ଡାଇବାକୁ ଚାହୁଁନାହାନ୍ତି କାହିଁକି? କ'ଣ ହବ ଆନ୍ସର? ଆନ୍ସର ହେଉଛି ବସ୍ତୁବାଦୀ ଓ ସ୍ୱାର୍ଥପରତା ଯୋଗୁଁ। ବସ୍ତୁବାଦୀ ଓ ସ୍ୱାର୍ଥପରତା ଯୋଗୁଁ। ଏଇଟା କେଉଁ ଏକାଙ୍କିକାର? ଆହୁତିର। ତାପରେ ଦେଖ, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଅଲଗା କିଏ? ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ତ କିଏ ସବୁଠୁ ଅଲଗା ଲାଗୁଛି? ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଏଠି କରେକ୍ଟ ଆନ୍ସର ହେଇଯିବ ବନ୍ଧୁବାନ୍ଧବ। କାହିଁକି ନା ବନ୍ଧୁବାନ୍ଧବ ଦୁଇଟା ଗୋଟେ ଅର୍ଥ ବୁଝା ପଡ଼ୁଛି, ମିଶି ଗୋଟେ ଶବ୍ଦ ହେଲା। କିନ୍ତୁ ପେଟ ପାଟଣା, ପେଟ ଆମେ ଜାଣିଛେ, କିନ୍ତୁ ପାଟଣାଟା ନାହିଁ, ଗୋଟେ ଏକ୍ସଟ୍ରା ଲଗା ହେଲେ ଖାଲି।
ବାସନ ଜାଣିଛନ୍ତି, ସୁନ୍ଦର ହେବା ପାଇଁ ବୋଲି ବାସନ କୁସନ ଲଗା ହେଉଛି। ଲୁଗା ଜାଣିଛନ୍ତି, ତାକୁ ସୁନ୍ଦର ହେବା ପାଇଁ ଲୁଗା ପଟା ଲଗା ହେଲା। କିନ୍ତୁ ବନ୍ଧୁବାନ୍ଧବ ଗୋଟେ ଦୁଇ ଯାକ ହେଲା ନା, ତେଣୁ ବନ୍ଧୁବାନ୍ଧବ ହେଇଯିବ ସବୁଠୁ ଭିନ୍ନ। ତାପରେ ଶେଷ ପ୍ରଶ୍ନ, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହଜାରିବାଗଟା କେଉଁ ପ୍ରକାର ବିଶେଷ୍ୟ ହେବ ଏଠି? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ହଜାରିବାଗଟା କେଉଁ ପ୍ରକାର ବିଶେଷ୍ୟ? ଠିକ୍ ଆନ୍ସର ହେଉଛି ନାମବାଚକ, କାହିଁକିନା ଜେଲର ନାମ ହେଉଛି ହଜାରିବାଗ। ହଜାରିବାଗ ଅଛି ଗୋଟେ ଜେଲର ନାମ, ବୁଝିପାରୁଛ ନା? ତ ସେଥିପାଇଁ କହିଲା କ'ଣ, ହଜାରିବାଗ ହେଉଛି ନାମବାଚକ ବିଶେଷ୍ୟ। ସରିଲା 25ଟା ପ୍ରଶ୍ନ। ତ ବର୍ତ୍ତମାନ ଯେଉଁମାନେ ବି ଫାଷ୍ଟ ଦେଖୁଛ, ତମମାନେ ସବୁ କମେଣ୍ଟ କରିକି କହିବ, ଆଉଟ୍ ଅଫ୍ 25ରୁ ତମମାନଙ୍କର କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଲା, କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି, ଏଇଟା ତମେ ସବୁ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲିଅର? ତ ଚାଲ ଭିଡ଼ିଓକୁ ଆମେ ସମାପ୍ତ କରିବା। MIL ଓଡ଼ିଆର ଆଉ ଗୋଟେ ସେଟ୍ ଅର୍ଥାତ୍ ସେଟ୍ 3 ଆସିବ ତୁମମାନଙ୍କ ପାଇଁ, ଠିକ୍ ଅଛି? ସେଟ୍ 3 ଆସିବ, ତାକୁ ସମସ୍ତେ ଦେଖିଦେବ। ଏବଂ ମିନା ଟେଷ୍ଟର ଆଜି ପର୍ଯ୍ୟନ୍ତ ଯାହା ବି କିଛି କ୍ଲାସ୍ ହେଉଛି ନା, ସବୁ ଯାକ ତୁମମାନଙ୍କୁ ଆମର ପ୍ଲେ ଲିଷ୍ଟ ମିଳିଯିବ। SP education play list ତୁମମାନଙ୍କୁ ସେଇ ସବୁ କିଛି ମିଳିଯିବ। ତ ଯାଇକି ପ୍ଲେ ଲିଷ୍ଟରେ ଦେଖିବ, ଅନ୍ୟ ଟେଷ୍ଟର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସବୁ ଯାକ ଭିଡ଼ିଓ ତୁମମାନଙ୍କର ବହୁତ ବହୁତ କାମରେ ଆସିବ, ଯାଇ ଦେଖିନେବ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କରିନେବ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.